ଜୁନାଗଡ଼ରେ ପରିନିର୍ବାଣ ଦିବସ ପାଳିତ ହୋଇଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରେ ବହୁ ଆଡମ୍ବର ସହିତ ବହୁଜନ ସଂଗ୍ରାମ ସମିତି ସଭାପତି ରଞ୍ଜନ କୁମାର ଜାଲଙ୍କ ନେତୃତ୍ୱରେ ବାବା ସାହେବ ଆମ୍ବେଦକରଙ୍କ ପରିନିର୍ବାଣ ଦିବସ ଧୁମଧାମରେ ପାଳନ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ସଭାପତି ରଞ୍ଜନ ଜାଲ କ୍ରାନ୍ତିଧାରା ଅଭିଭାଷଣ ରଖି ବାବା ଆମ୍ବେଦକରଙ୍କ ଜୀବନ ବିଷୟରେ ସୁନ୍ଦର ଭାବରେ ମତ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମ ସଭା ପରିଚାଳନା ଉଗ୍ରସେନ କନ୍ଦପାନ ଓ ନରେନ୍ଦ୍ର କ୍ଷେତ୍ରୀୟ କରିଥିବା ବେଳେ ସମ୍ମାନିତ ଅତିଥି ପଣ୍ଡରା ମାଲି, ସଭାପତି ଦୁର୍ଗା ପ୍ରସାଦ ନାୟକ, ପ୍ରିୟବ୍ରତ ବାଣୁଆ, ଦିଲୀପ ଅଗ୍ରୱାଲ, ଉଦ୍ଧବ ସାହୁ, ଈଶ୍ୱର ଚନ୍ଦ୍ର ପୂଜାରୀ, କହିଁଲାଲ କୈବର୍ତ୍ତ, ବିପିନ ନାୟକ, ଗୌରାଙ୍ଗ ସୁନା, ଅଞ୍ଜନ କ୍ଷିତି, ବିଶ୍ୱନାଥ କର, ଲକ୍ଷ୍ମୀ ଗହିର, ବାଲାଜୀ ଯାଦବ, ନେପାଳ ବାଗ, ପୂର୍ଣ୍ଣେନ୍ଦୁ ମାଝୀ ଯୋଗ ଦେଇଥିଲେ।
ଭୀମ ନମୋ ବୁଦ୍ଧାୟ। ମୁଁ ବହୁଜନ ସଂଗ୍ରାମ ସମିତି ସଭାପତି ରଞ୍ଜନ କୁମାର ଜାଲ। ଆଜି ଭାବବିହ୍ୱଳ ଦିନ। ବାବା ସାହେବଙ୍କର 67ତମ ପରିନିର୍ବାଣ ଦିବସରେ ଜୁନାଗଡ଼ ମାଟିରେ ଅନେକ କୋଣ ଅନୁକୋଣରୁ ଜ୍ଞାନୀ ଗୁଣୀ ମହାପୁରୁଷମାନେ, ସବୁ ସମାଜର ସଭାପତିମାନେ ଆସିକି ଯେଉଁ ବହୁଜନକୁ ଏକତାର ସ୍ୱର ଦେଇକି ଯେଉଁ କିଛି ତାଙ୍କର ବକ୍ତବ୍ୟ ଦେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ସର୍ବପ୍ରଥମେ ବହୁତ ବହୁତ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି। ପ୍ରଥମେ ମୁଁ ବହୁତ ବହୁତ ଖୁସି ଆଉ ବହୁତ ଗର୍ବ ଲାଗୁଛି ଯେ ଆଜି ଜୁନାଗଡ଼ ମାଟିରେ ସମସ୍ତେ ଏକତାର ସ୍ୱରରେ ଚାଲୁଛନ୍ତି, ଯାହା ବାବା ସାହେବଙ୍କର ଚିନ୍ତାଧାରା ଥିଲା। ବହୁଜନ ମାନେ ଆମେ ହେଉଛୁ ବହୁଜନରେ ସମସ୍ତେ ଇକ୍ୱାଲିଟି କମ୍ୟୁନିଟି, ସମସ୍ତେ ହେଉଛୁ ଆମେ ସମାନ। ଭାରତର ନାଗରିକତାରେ ସମସ୍ତେ ସମାନ। ବାବା ସାହେବ ଯେଉଁ ବିଚାରଧାରା ଥିଲା, ସେ ବିଚାରଧାରାରେ ଆମେ ବହୁତ ଭଲରେ ଅଛୁ। ଆଉ ବାବା ସାହେବ ଯେଉଁ ଚାହିଁଥିଲେ ତାଙ୍କର ସମ୍ବିଧାନରେ ଆମେ ଶିକ୍ଷିତ ହେବା, ସଂଗଠିତ ହେବା ଏବଂ ସଂଘର୍ଷ କରିବା, ସେଇ ଆଶା ଆଉ ସେ ବିଶ୍ୱାସ ନେଇକି ଆଗକୁ ମାଡ଼ି ଚାଲିବୁ।
ମୁଁ ଦୁର୍ଗା ପ୍ରସାଦ ନାୟକ, ସଭାପତି, ପଣ୍ଡାମାଲି ଯୁବ ବାହିନୀ। ଆଜି ବହୁଜନ ସଂଗ୍ରାମ ସମିତି ତରଫରୁ ବାବା ଆମ୍ବେଦକରଙ୍କ 67ତମ ପରିନିର୍ବାଣ ଦିବସ ପାଳନ ହେଇଥିଲା ଆଜି। ଆଉ ଏ ଦିବସରେ ବହୁଜନ ସମାଜ ସମିତି ତରଫରୁ ପାଳନ ଅବସରରେ ଜୁନାଗଡ଼ର ସମସ୍ତ ବୁଦ୍ଧିଜୀବୀ ଓ ସମସ୍ତ ବର୍ଗର ସବୁ ଜାତିର ବନ୍ଧୁମାନେ ଏଠି ଆସିଥିଲେ। ସେଥିପାଇଁ ଆଜି ବହୁତ ମହାସଭାରେ ପାଳନ ହେଲା। ଆଜି ବାର୍ତ୍ତା ବାବା ସାହେବ ଆମ୍ବେଦକର ଯେନ୍ ସମ୍ବିଧାନରେ ପ୍ରଣୟନ କରିଥିଲେ, ସମ୍ବିଧାନ ଲେଖିଥିଲେ ଭାରତ ପାଇଁ, ଆଜି ଆମେ ତାର ପରିବଳରେ ଚାଲିପାରୁଛୁ। ଆମେ ଆଶୀର୍ବାଦ ପାଇକରି ଆମେ ଆଜି ତାଙ୍କର କାର୍ଯ୍ୟ ଅନୁସାରେ ଆମେ ଚାଲି ପାରୁଛୁ।
ଜୁନାଗଡ଼ରୁ ଖଗେଶ୍ୱର ଧଙ୍ଗଡ଼ା ମାଝୀଙ୍କ ରିପୋର୍ଟ, କାମୟାବ ଟିଭି।